ନମସ୍କାର ଦର୍ଶକ ବନ୍ଧୁ, କ'ଣ ଚାଲିଛି ଦେଶ ଓ ଦୁନିଆରେ, ସାରା ବିଶ୍ୱର ଟିକିନିଖି ଖବର ଜାଣିବା ଆପଣମାନଙ୍କ ପାଇଁ ନିହାତି ଜରୁରୀ। ଦେଶ ଓ ଦୁନିଆର ଟିକିନିଖି ଖବର ଜାଣିବା ପାଇଁ ମୋର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତେବେ ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଓ ଟିକିନିଖି ଖବର। ଆଜି ହେଉଛି ଅପ୍ରେଲ 17 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କରୋନା ମହାମାରୀ ସାରା ବିଶ୍ୱକୁ ଆକ୍ରାନ୍ତ କରି ଚାଲିଥିଲା ବେଳେ ଭାରତରେ ଦିନକୁ ଦିନ ଏହାର ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,759ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 420 ଜଣ ମୃତ୍ୟୁ ହୋଇଥିବା ବେଳେ 1400 ଜଣ ଲୋକ ଏହି ରୋଗରୁ ଭଲ ହୋଇ ନିଜର ଘରକୁ ଫେରିଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହି ସମୟରେ କରୋନାର ଆଶ୍ୱସ୍ତି ଖବର ଓଡ଼ିଶାରୁ କିଛି ପରିମାଣରେ ମିଳିବାକୁ ଲାଗିଛି। ଓଡ଼ିଶାରେ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଏବେ ସୁସ୍ଥ ହେବାରେ ଲାଗିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଛି। ତେଣୁ ସରକାର ଆଶ୍ୱସ୍ତି ପ୍ରକାଶ କରିବା ସହିତ ଜନସାଧାରଣଙ୍କୁ ସାମାଜିକ ଦୂରତା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ବିଜୁଳି ବିଲ୍ରେ ମିଳିବ 4% ରିହାତି। ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କଠାରୁ ରାଜସ୍ୱ ସଂଗ୍ରହ କରିବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏପ୍ରିଲ ଓ ମେ ମାସରେ ବିଲ୍ ପଇଠ ବେଳେ ମିଳିବ ଏହି 4% ରିହାତି ବୋଲି ସରକାର ପ୍ରକାଶ କରିଛନ୍ତି। ଏହି ବିଲ୍କୁ 30 ତାରିଖ ସୁଦ୍ଧା ପଇଠ କଲେ ଏହି 4% ରିହାତିର ଫାଇଦା ଉପଭୋକ୍ତାଙ୍କୁ ମିଳିପାରିବ। ରିଜର୍ଭ ବ୍ୟାଙ୍କ ଆଣିପାରେ କିଛି ନୂଆ ନିୟମ। ଆଜି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ରଖିବେ ବକ୍ତବ୍ୟ। ଦିନ 10ଟାରେ ବକ୍ତବ୍ୟ ରଖିବେ RBI governor Shashikanta Das. ସେ ଏହି ବକ୍ତବ୍ୟରେ କିଛି ନୂଆ ନିୟମ ଆଣିବାର ଯୋଜନା ରଖିଛନ୍ତି। ଛେପ ପକାଇଲେ ଦେବାକୁ ହେବ 500 ଟଙ୍କା ଜୋରିମାନା। ଏହିପରି ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭଦ୍ରକର ଜିଲ୍ଲାପାଳ। ସର୍ବସାଧାରଣ ଜାଗାରେ ଛେପ ପକାଇଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତାଙ୍କ କହିବା ଅନୁସାରେ ଛେପ ପକାଇଲେ ଏହି ଛେପରେ କରୋନା ମହାମାରୀ ଅନ୍ୟକୁ ଆକ୍ରାନ୍ତ ହୋଇପାରେ। ତେଣୁ ଏପରି କଠୋର ନିଷ୍ପତ୍ତି ନେଇଛନ୍ତି ଭଦ୍ରକର ଜିଲ୍ଲାପାଳ ଲୋକଙ୍କର ମଙ୍ଗଳ ପାଇଁ। ଏବେ ସୁରକ୍ଷିତ ନୁହେଁ ସମୁଦ୍ର କୂଳ। ଗତକାଲି 5 ଜଣ ଧୀବର ବିଶାଖାପାଟଣାରୁ କୋଣାର୍କର ଚନ୍ଦ୍ରଭାଗାକୁ ଲୁଚି ପଳାଇ ଆସିଛନ୍ତି। ଏହା ସର୍ବସାଧାରଣରେ ଉଦ୍ବେଗ ପ୍ରକାଶ କରିବା ସହିତ ସ୍ଥାନୀୟ ବାସିନ୍ଦାମାନେ ଭୟଭୀତ ହୋଇପଡ଼ିଛନ୍ତି। ରାସନ ସାମଗ୍ରୀ ପାଇଁ ହଟହଟା ହେବାକୁ ପଡ଼ିଛି। ତାଲାବନ୍ଦ ସମୟରେ ସବୁ ପ୍ରକାର ଜିନିଷ ସୁରୁଖୁରୁରେ ନ ମିଳିବା ବେଳେ ରାସନ ପାଇଁ ହଟହଟା ହୋଇଛନ୍ତି ବାଲେଶ୍ୱରର ଜନସାଧାରଣ। ଆଉ ଜଣେ ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରର ସୋପିଆରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ହୋଇଛନ୍ତି ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିପାତ ହେବାର ସୂଚନା ମିଳିଛି। 20 ତାରିଖ ପରେ କ'ଣ ହେବ? 20 ତାରିଖ ପରେ କ'ଣ ହେବ କୋହଳ ଓ କାହା ଉପରେ କଟକଣା ରହିବ, ଏହାର ଇଙ୍ଗିତ ଦେଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଣ ହଟସ୍ପଟ ଅଞ୍ଚଳରେ ଗ୍ରାମୀଣ ଅର୍ଥନୀତିକୁ ସ୍ୱାଭାବିକ କରିବାକୁ ନିଆଯାଇପାରେ ପଦକ୍ଷେପ ବୋଲି ଗୃହ ମନ୍ତ୍ରାଳୟ ସୂଚନା ଦେଇଛି। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 35ଟି କୋଭିଡ ହସ୍ପିଟାଲ। ଏପର୍ଯ୍ୟନ୍ତ ରାଜ୍ୟରେ 24ଟି କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେଉଛି। ସରକାର ଏବେ ଆଉ 11ଟି କୋଭିଡ-19 ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନେଇଛନ୍ତି। ଏହି 11ଟି ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ପରେ ଟୋଟାଲ ଓଡ଼ିଶାରେ 35ଟି କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ସରକାର ଏବେ ଘରୋଇ ହିଂସାର ନିୟନ୍ତ୍ରଣ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି। ରାଜ୍ୟରେ ସକାଳ 9ଟା ହେଲେ ହେଉଛି ଟାଇଁ ଟାଇଁ ଖରା। ସହରରେ ଗଡ଼ୁନି ଗାଡ଼ି, ଚାଲୁନି ଶିଳ୍ପାନୁଷ୍ଠାନ, ତଥାପି ପାରଦ 40 ଡିଗ୍ରୀ ଡେଇଁଲାଣି। ବିଗତ ବର୍ଷଠାରୁ ଏ ବର୍ଷ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମ୍ ଥିବାବେଳେ ମଧ୍ୟ ଖରାର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଲୋକେ ଲକଡାଉନକୁ ଏହା ପାଇଁ ଏକ ଭଲ ଉପାୟ ବୋଲି କହିଛନ୍ତି। ଲକଡାଉନ ଯୋଗୁଁ ଲୋକମାନେ ଅଂଶୁଘାତରୁ ରକ୍ଷା ପାଇପାରିବେ। ତେବେ ପାଣିପାଗ ବିଭାଗର ସୂତ୍ରରୁ ଯାହା ଜଣାପଡ଼ୁଛି, ଆଗାମୀ କିଛି ଦିନ ମଧ୍ୟରେ ଓଡ଼ିଶାରେ ବର୍ଷା ହୋଇପାରେ। ଫଳରେ ଲୋକମାନେ ଏହି ଖରାରୁ ବଞ୍ଚିପାରିବେ। ଇଏ ତ ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟସ୍ ଜରିଆରେ ନିଶ୍ଚିତ ଭାବେ ଜଣାନ୍ତୁ।